ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମହାକାଳ ମନ୍ଦିରରେ ଅଗ୍ନିକାଣ୍ଡ। ଭସ୍ମ ଆଳତି ବେଳେ ଗର୍ଭଗୃହରେ ଲାଗିଲା ନିଆଁ, 13 ଜଣ ଆହତ। ମଧ୍ୟପ୍ରଦେଶରେ ଉଜ୍ଜୟିନୀ ମହାକାଳ ମନ୍ଦିରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ 13 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରେ କିଛି ମନ୍ଦିର ପୂଜକ ଥିବା ସୂଚନା ମିଳିଛି। ଭସ୍ମ ଆଳତି ବେଳେ ଗର୍ଭଗୃହରେ ନିଆଁ ଲାଗି ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ଗର୍ଭଗୃହରେ ପୂଜା ଚାଲିଥିବା ବେଳେ ବହୁ ଶ୍ରଦ୍ଧାଳୁଙ୍କ ସହ ପୂଜକ ବି ମନ୍ଦିରରେ ଉପସ୍ଥିତ ଥିଲେ। ଭସ୍ମ ଆଳତି ବେଳେ ଅବିର ପକାଯିବାରୁ ତତ୍କ୍ଷଣାତ୍ ସେଥିରୁ ନିଆଁ ବ୍ୟାପି ଯାଇଥିବା କୁହାଯାଉଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, 15,000 ଟଙ୍କା ସହ ମିଳିବ 3 ଲକ୍ଷ ଟଙ୍କା ଲୋନ୍। ଏହି ସରକାରୀ ଯୋଜନାରେ 15,000 ଟଙ୍କା ଦେବା ବ୍ୟତୀତ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କା ଲୋନ୍ ମଧ୍ୟ ଦେଉଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। 2023 ଫେବୃଆରୀ 1ରେ କେନ୍ଦ୍ର ସରକାର ଏହା ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଲୋକମାନେ କେନ୍ଦ୍ରରୁ 15,000 ଟଙ୍କା ମାଗଣାରେ ନେଇପାରିବେ ଏବଂ ବିଭିନ୍ନ ବୃତ୍ତି ଗ୍ରହଣ କରିବା ସହିତ ଆବଶ୍ୟକ ଲୋନ୍ ମଧ୍ୟ ନେଇପାରିବେ। କେନ୍ଦ୍ର ପୂର୍ବରୁ 1 କୋଟିରୁ ଅଧିକ ଆବେଦନ ଗ୍ରହଣ କରିସାରିଛି। 4 ଲକ୍ଷରୁ ଅଧିକ ଲୋକ ଟଙ୍କା ନେଇଥିଲେ। ଅବଶିଷ୍ଟ ଆବେଦନଗୁଡ଼ିକ ଯାଞ୍ଚ କରାଯାଉଛି। କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନାରେ ମୋଟ 18ଟି ବର୍ଗ ଉପକୃତ ହୋଇପାରିବେ। ସେମାନଙ୍କ ମଧ୍ୟରେ ରହିଛନ୍ତି ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଓ ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ ଏବଂ ଇତ୍ୟାଦି ଏହି ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, 30 ମାର୍ଚ୍ଚରେ କେନ୍ଦ୍ରୀୟ କର୍ମଚାରୀଙ୍କ ହୋଲି, ଏକା ସାଙ୍ଗରେ ମିଳିବ ଅନେକ ଖୁସି ଖବର। ଏଥର ଆସିବାକୁ ଯାଉଥିବା ବେତନରେ ଏକ ବଡ଼ ବୃଦ୍ଧି ଘଟିବ। ତେବେ ମାର୍ଚ୍ଚ 31 ଏକ ରବିବାର, ତେଣୁ ଅନୁମାନ କରାଯାଉଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ବର୍ଦ୍ଧିତ ଦରମା ମାର୍ଚ୍ଚ 30ରେ ଆସିବ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା କିମ୍ବା ଡିଏରେ 4% ବୃଦ୍ଧି ଘଟିଛି। ଏହା ସହିତ କର୍ମଚାରୀଙ୍କ ଭତ୍ତା ବର୍ତ୍ତମାନ 46 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ ଜାନୁଆରୀରୁ ଏହା କାର୍ଯ୍ୟକାରୀ ହୋଇଛି। ତେଣୁ କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ 2 ମାସ ଓ ଜାନୁଆରୀ ଏବଂ ଫେବୃଆରୀ ବକେୟା ପାଇବେ। ଏହାର ଅର୍ଥ ହେଉଛି 2 ମାସର ବକେୟା ବ୍ୟତୀତ ମାର୍ଚ୍ଚ ପାଇଁ ବର୍ଦ୍ଧିତ ଭତ୍ତା ମାର୍ଚ୍ଚ ଦରମା ସହିତ ମଧ୍ୟ ଯୋଡ଼ାଯିବ। ପରବର୍ତ୍ତୀ ଖବର, ବିଜେଡି ଛାଡ଼ିବେ ସାଂସଦ ଅନୁଭବ, ବିଜେପି ପାଇଁ କଟକ ଆସନରୁ ଲଢ଼ିପାରନ୍ତି ଲୋକସଭା ନିର୍ବାଚନ। ଲୋକସଭା ନିର୍ବାଚନ 2024 ଏବେ ନୂଆ ମୋଡ଼ ନେଇଛି। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ବିଜେଡି ଓ ବିଜେପି ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏହା ପଛରେ ଟିକେଟ ରାଜନୀତି ରହିଛି ବୋଲି କୁହାଯାଉଥିବା ବେଳେ ଆଉ କିଛି ନେତା କିନ୍ତୁ ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ହୋଇ ଗୋଟିଏ ଦଳରୁ ଅନ୍ୟ ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବର୍ତ୍ତମାନ ସବୁଠାରୁ ବଡ଼ ନାଁ ହେଉଛି ସାଂସଦ ଅନୁଭବ ମହାନ୍ତି। ଏବେ ଚର୍ଚ୍ଚା ଜୋର ଧରିଛି ଯେ ଅଲିଉଡ଼ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିପାରନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ବିଜୁ ଜନତା ଦଳ ଛାଡ଼ି ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ସାଂସଦ ଅନୁଭବ ମହାନ୍ତି। ପରବର୍ତ୍ତୀ ଖବର, ମାଗଣା ସିଲାଇ ମେସିନ୍ ଦେବେ କେନ୍ଦ୍ର ସରକାର। ଶ୍ରମିକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଏପରି ଲୋକ ବିକାଶ କରିପାରିବେ। ଯେଉଁଥିପାଇଁ 2023 ମସିହାରେ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ 18 ପ୍ରକାରର ଶ୍ରମିକ ଲାଭ ପାଇବେ। ଉଭୟ ପୁରୁଷ ଏବଂ ମହିଳା ଯେଉଁମାନେ ଟେଲରିଂ କାମ କରନ୍ତି, ଏକ ମାଗଣା ସିଲେଇ ମେସିନ୍ ପାଇଁ ସେମାନଙ୍କୁ 15,000 ଟଙ୍କା ମଧ୍ୟ ଦିଆଯାଏ। ଏହି ଟଙ୍କା ସହିତ ସେମାନେ ଏକ ସିଲାଇ ମେସିନ୍ କିଣି ନିଜର ବ୍ୟବସାୟ ଆରମ୍ଭ କରିବେ। ପିଏମ୍ ସିଲେଇ ମେସିନ୍ ସ୍କିମ୍ର ଲାଭ ପାଇବାକୁ ଆବେଦନକାରୀଙ୍କ ନିମ୍ନଲିଖିତ ଦଲିଲଗୁଡ଼ିକ ରହିବା ଆବଶ୍ୟକ: ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ସାମ୍ପ୍ରତିକ mobile number, bank passbook, passport size photograph। ଯଦି ଜଣେ ଆବେଦନକାରୀ ଅକ୍ଷମ, ତେବେ ଅକ୍ଷମତା ପ୍ରମାଣପତ୍ର ପ୍ରଦାନ ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି ମାଗଣା ବିଦ୍ୟୁତ। ପ୍ରଧାନମନ୍ତ୍ରୀ ମୋଦି ସରକାର ଏକ ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଦ୍ୟୁତ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଏକ ମାସ ମଧ୍ୟରେ କୋଟି କୋଟି ପରିବାର ପଞ୍ଜୀକୃତ ହୋଇଛନ୍ତି। ପିଏମ୍ ମୋଦି ସୋସିଆଲ ମିଡିଆରେ ଏ ବିଷୟରେ ପୋଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀ ଏହି ସୂଚନାକୁ ଏକ ଚମତ୍କାର ଖବର ବୋଲି କହିଛନ୍ତି, ଯେଉଁଥିରେ ଦେଶର ସମସ୍ତ ଅଞ୍ଚଳରେ ରେଜିଷ୍ଟ୍ରେସନ କରାଯାଉଛି ବୋଲି ଲେଖାଯାଇଛି। ଦେଶର ଅନେକ ରାଜ୍ୟରୁ ଲୋକମାନେ ଏଥିରେ ପଞ୍ଜୀକୃତ ହୋଇଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ଆବେଦନ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ପ୍ରଥମେ ଶକ୍ତି ସୁନିଶ୍ଚିତ କରିବା ସହିତ ଏହା ପରିବାର ପାଇଁ ବିଦ୍ୟୁତ ଖର୍ଚ୍ଚରେ ମଧ୍ୟ ହ୍ରାସ ପାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଯୋଜନା ଅଧୀନରେ ସରକାର କୋଟି କୋଟି ପରିବାରଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବେ। ପରବର୍ତ୍ତୀ ଖବର, ଟ୍ୟାକ୍ସ ବଞ୍ଚାଇବାକୁ ଚାହୁଁଥିଲେ ଏହି ସ୍କିମ୍ ଆପଣଙ୍କ ପାଇଁ। ଏହି ସ୍କିମ୍ ଖାତା ଖୋଲିବା ତାରିଖ ଠାରୁ 21 ବର୍ଷର ଏକ ଲକ୍ ଇନ୍ ଅବଧି ରହିଛି। ଅବଶ୍ୟ ନିର୍ଦ୍ଦିଷ୍ଟ ସର୍ତ୍ତ ଅନୁଯାୟୀ ଏହା ନିବେଶ ପ୍ରତ୍ୟାହାର କରିବାକୁ ମଧ୍ୟ ଅନୁମତି ପ୍ରଦାନ କରିଥାଏ। ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟକୁ ଜଣେ କନ୍ୟା ସନ୍ତାନ ନାମରେ ଜଣେ ଅଭିଭାବକ ଖୋଲିପାରିବେ। ଯଦି ଝିଅର ବୟସ 10 ବର୍ଷରୁ କମ୍ ହୋଇଥିବ, ତେବେ ଯେକୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିପାରିବେ। ଏଭଳି ଆକାଉଣ୍ଟ ଖୋଲି ଆକାଉଣ୍ଟରେ ସର୍ବନିମ୍ନ ପ୍ରିମିୟମ ରାଶି 250 ଟଙ୍କା ଜମା କରିପାରିବେ। ଏହି ଯୋଜନାରେ ଗୋଟିଏ ଆର୍ଥିକ ବର୍ଷରେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ଜମା କରିପାରିବେ। ଝିଅକୁ 18 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଅଭିଭାବକ ଖାତା ପରିଚାଳନା କରିପାରିବେ। ପରବର୍ତ୍ତୀ ଖବର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଛାତ୍ର ବିଜେଡି ଓ ନେତା। ନବୀନ ନିବାସରେ ଛାତ୍ର ବିଜେଡି କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଛନ୍ତି ଛାତ୍ର ବିଜେଡି ନେତା। ଉପସ୍ଥିତ ଅଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ଛାତ୍ର ବିଜେଡି ପକ୍ଷରୁ ଶଙ୍ଖ ଭବନରେ ସାଧାରଣ ନିର୍ବାଚନ ପ୍ରସ୍ତୁତି ବୈଠକ ବସିଥିଲା। ବୈଠକରେ ସ୍ଥିର ହୋଇଥିବା କାର୍ଯ୍ୟପନ୍ଥା ବିଷୟରେ ଦଳୀୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନା କରାଯାଇଛି। ଏହା ସହ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ମଧ୍ୟ ଆଲୋଚନା ହୋଇଛି। ନିର୍ବାଚନରେ ବିଜୟୀ ସାଙ୍ଗକୁ ରଣନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଗୁରୁମନ୍ତ୍ର ନେଇଛନ୍ତି ଛାତ୍ର ବିଜେଡି ନେତା। ପରବର୍ତ୍ତୀ ଖବର, ବିଜେଡିକୁ ଘାରିଛି ନୂଆ ଭୋଟର। ଯୁବ ଭୋଟରଙ୍କ ମଧ୍ୟରେ ମୋଦି କ୍ରେଜ୍ ଓ ଗତ ମାସରେ ସର୍ବ ନିର୍ବାଚନ ମଣ୍ଡଳୀରେ ବିଜେପିର ନୂତନ ମତଦାତା ସମ୍ମିଳନୀ ପରେ ଏବେ ନୂଆ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଖାସ୍ ସେଥିପାଇଁ ଆଜି ଶଙ୍ଖ ଭବନରେ ଦିଆଯାଇଛି ଟ୍ରେନିଂ। ଆଉ ଛାତ୍ର ନେତାମାନେ ଯୁବ ଭୋଟରଙ୍କ ପାଖରେ ପହଞ୍ଚିବାକୁ ହୋଇଛି ଯୋଜନା। ସେପଟେ ବିଜେଡି ଏହି ରଣନୀତିରେ ସଫଳ ହେବନି ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ। ପରବର୍ତ୍ତୀ ଖବର, ପାଠ ପଢ଼ିବାକୁ ସରକାର ଦେବେ 14 ଲକ୍ଷ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରାଇବାକୁ ସରକାର ଅନେକ ଯୋଜନା କରୁଛନ୍ତି। ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ମିଳୁଛି ବା ଏହି କ୍ଷେତ୍ରରେ ବିକାଶ ଉଦ୍ଦେଶ୍ୟ ସହିତ ଆଗକୁ ବଢ଼ିବାରେ ସହାୟକ ହୋଇଛନ୍ତି। ଏହି କ୍ରମରେ ଅନେକ ଛାତ୍ରଙ୍କୁ ଗୁରୁକୁଲ ଏବଂ ରାଜ୍ୟର ମଡେଲ ସ୍କୁଲ ପରି ଅନେକ ସରକାରୀ ଶିକ୍ଷାନୁଷ୍ଠାନରେ ମାଗଣା ଶିକ୍ଷା ଦେବା ପାଇଁ ସୁଯୋଗ ମିଳୁଛି। ବିଦ୍ୟାନିଧି ଯୋଜନା ମାଧ୍ୟମରେ ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସରକାର ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ଅନେକ ଛାତ୍ର ଏଥିରୁ ଉପକୃତ ହୋଇଛନ୍ତି। ବିଦେଶରେ ପଢ଼ିବାକୁ ଚାହୁଁଥିବା ଗରିବ ଛାତ୍ରମାନଙ୍କୁ କେନ୍ଦ୍ର ନ୍ୟାସନାଲ ଓଭରସିଜ୍ ସ୍କଲାରସିପ୍ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସ୍କଲାରସିପ୍ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ଏକ ବିବୃତ୍ତି ଜାରି କରିଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।